ଯାହା ବି ସମସ୍ୟା ରହିଲା, ମୁଁ ସବୁ ସମାଧାନ କରିବି ଏବଂ କେମିତି ଆଗକୁ ଯିବ ସେ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି। ଆଉ ନାଇଁ, ସେମିତି ଭାବିନଥିଲି। ଯାହା ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିବାରୁ। କିଛି ଅଛି, ଆଗକୁ ବହୁତ ଦାୟିତ୍ୱ ଅଛି। ଭୁବନେଶ୍ୱର ମହାନଗର ନିଗମର ଆଗକୁ କିପରି ନେବି, ଯାହା ବି କାମ ଦେବେ ସେସବୁକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି। ସେଇ ଅନୁସାରେ ସବୁ ସମାଧାନ ହେବ।
କେବେ ଭାବିନଥିଲି,
ହେଇଗଲା। ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ, ତାଙ୍କ ଆଶୀର୍ବାଦରୁ ମୁଁ ଏଇ ପଦବୀ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆମ ନାରୀମାନଙ୍କ ପ୍ରତି ବହୁତ ଉନ୍ନତି କରିଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଦେଇଛନ୍ତି ଦାୟିତ୍ୱ ଡେପୁଟି ମେୟର ଭାବେ। ନିଶ୍ଚୟ ସବୁ ସମସ୍ୟା ସମାଧାନ ହେବ। ସବୁ ଅପେକ୍ଷା ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସବୁ ସମସ୍ୟା ସମାଧାନ ହେବ। ବହୁତ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଡେପୁଟି ମେୟର ଭାବେ ନିର୍ବାଚିତ କରିଛନ୍ତି। ତେଣୁ ଭୁବନେଶ୍ୱର ମହାନଗର ନିଗମର ସବୁ ସମସ୍ୟା ସମାଧାନ କରିବେ ଏବଂ ଆଗକୁ କିପରି ଯିବ ସେସବୁ ମଧ୍ୟ ମୁଁ ନିଶ୍ଚିତ ଗୁରୁତ୍ୱ ଦେବି। ନିଶ୍ଚୟ ଆମ ମହାନଗର ନିଗମ କିପରି ଆଗକୁ ଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବି ଏବଂ ଯାହା ବି ଦାୟିତ୍ୱ ଏବଂ କାମ ଦିଆଯିବ ସେସବୁ ସୁଚାରୁ ରୂପେ ମୁଁ ନିଶ୍ଚୟ ସମାଧାନ କରିବି। ନିଶ୍ଚୟ ଆସ୍ତେ ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେବ, ସମସ୍ତଙ୍କ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି। ନାଇଁ, ସବୁ ତ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ହେଲା ନିଯୁକ୍ତି। ନିଶ୍ଚୟ ସେସବୁର ବି ସମସ୍ୟାର ସମାଧାନ ହେବ। ଆଗକୁ ତ ବହୁତ ବି ଦାୟିତ୍ୱ ଅଛି ମୋ ପ୍ରତି, ନିଶ୍ଚୟ ସମାଧାନ ହେବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।